ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାଇଝରଣ ଉଚ୍ଚ ବିଦ୍ୟାଳୟରେ 5T ମୋ ସ୍କୁଲ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅପେକ୍ଷାର ଅନ୍ତ ଘଟିଲା ଓ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଭଳି ଘଟଣା ଘଟିଛି ଛେଣ୍ଡିପଦା ବ୍ଲକ ନିଶା ଥାନା ଅନ୍ତର୍ଗତ ରାଇଝରଣ ହାଇସ୍କୁଲରେ। ବହୁତ ଦିନ ହେବ ଏକ ଟାଇଲ ଘର ଥିବାବେଳେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଥିସହ କେତେବେଳେ ମଧ୍ୟ ବର୍ଷା ହେଲେ ଟାଇଲରୁ ବର୍ଷା ପାଣି କ୍ଲାସ ରୁମ୍ରେ ପଡୁଛି। ଏଥିସହ ସ୍କୁଲ କ୍ଲାସ ରୁମ୍ ଛୋଟ ଥିବାରୁ ମଧ୍ୟ ପାଠପଢ଼ାରେ କ୍ଲାସ ରୁମ୍ରେ ବହୁତ ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏଥିପ୍ରତି ଛେଣ୍ଡିପଦା ବିଧାୟକଙ୍କ ସାହାଯ୍ୟରେ ଓଡ଼ିଶା ସରକାରଙ୍କ 5T ମୋ ସରକାର ଅନ୍ତର୍ଗତ ଦ୍ୱିତୀୟ ପର୍ଯ୍ୟାୟ ମୋ ସ୍କୁଲ ଅଭିଯାନରେ ରାଇଝରଣ ଉଚ୍ଚ ବିଦ୍ୟାଳୟ ସାମିଲ କରି ଉନ୍ନତିକରଣ ଓ ସମ୍ପ୍ରସାରଣ ନିମନ୍ତେ ଛେଣ୍ଡିପଦା ବିଧାୟକଙ୍କ ପ୍ରୟାସ ପାଇଁ ଗ୍ରାମବାସୀ ଓ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଧନ୍ୟବାଦ ଅର୍ପଣ କରିଥିଲେ। ଛେଣ୍ଡିପଦା ବିଧାୟକଙ୍କ କରକମଳରେ ଆଜି ନୂତନ ସ୍କୁଲ ନିମନ୍ତେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଇଝରଣ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଦୁଲତା ସାହୁ, ନରେନ୍ଦ୍ର ପ୍ରଧାନ, ବିଷ୍ଣୁଚରଣ ସାହୁ, ଅମ୍ବୁଜ ଗଡ଼ ନାୟକ ଓ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଓ ସ୍କୁଲର ଅନ୍ୟାନ୍ୟ କର୍ମଚାରୀ, ରାଇଝରଣ ପଞ୍ଚାୟତର ସରପଞ୍ଚ ଓ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ଥାଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।